କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଲା ସୋମବାର, ଏବେ ବାଜିଲାଣି 5ଟା। ଆଉ ଏବେଠାରୁ ମୋ ବ୍ଲଗ୍ ଆଉ ଗୋଟେ ଷ୍ଟାର୍ଟ କରୁଛି। ଏବେ ଗୋଟେ ଭିଡ଼ିଓ ଅପଲୋଡ଼ କଲି, ତ ଭାବିଲି ଫେରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବା, କାରଣ ମୋର 5-6 ଦିନ ହେଲାଣି ଭିଡ଼ିଓ କିଛି ଯାଉନଥିଲା, ସେଥିଲାଗି। ଏବେ ଓମ୍ ଟିଉସନ୍ ଯିବ, 5ଟା ବାଜିଲାଣି।
खानी है, खानी है, मुझे अभी क्या भी खानी है।
हम कुछ और पार्सल ले लेते हैं, घर जाकर खाते हैं, ठीक है?
ତ ଏଇଟା ମୁଁ ଖାଇଦେବି। ମୋତେ ବି ଜାମ୍ ଆଉ ପରଟା ବହୁତ ଭଲ ଲାଗେ ଖାଇବା ପାଇଁ।
पैसे ही हो मेरे।
कितने लोगों को संभालता हूँ। बहुत जगह मिल गई।
କାହାକୁ କାହାକୁ ଭଲ ଲାଗେ ଜାମ୍ ପରଟା, କହିବେ ନିଶ୍ଚିତ ଆପଣ କମେଣ୍ଟରେ।
आप बैठिए ना, जगह मिलने पर भी खुश नहीं हुए।
ମୋତେ ବହୁତ ଭଲ ଲାଗେ ଜାମ୍ ସହିତ ପରଟା।
हमें भी इस स्टेशन पर उतरना है।
हाँ, भूल गया था।
ତ ଓମ୍ର 5ଟା ଟିଉସନ୍ ଯିବ, ତାକୁ ଭାବୁ ଛାଡ଼ିବାକୁ ଯିବି କି ନ ଯିବି, କାରଣ ମୋତେ ଭଲ ଲାଗୁନି ଏତେ ଦୂର ବାଟ ଟିକେ ଟିଉସନ୍ ଯାଉଛି ଯେ।
चलते हुए फोन में नहीं देखना चाहिए।
ଯିବା ପାଇଁ ମୋତେ ଇଚ୍ଛା ହଉନି ସିଆଡ଼କୁ ଯିବା ପାଇଁ।
मैं तो फोन पे मैप देख रहा था।
बच्चों के सामने रूल्स तोड़ना अच्छी बात नहीं है।
ଦେଖିବା।
हाँ जी, माफ कर दीजिए।
ଟାଇମ୍ ତ ହେଇଗଲାଣି 5ଟା।
ଚପଲ ଟିକେ ଗଲୁ। ପାଣି ଖତମ ହେଇନି।
କି ପାଣି ଆସୁଛି?
ଆଉ
ଚାଲ ଚାଲ ଚାଲ, ଟାଇମ୍ ହେଲା।
ପାଣି ଆଉଛି।
ତ ସେ ଏବେ ଫେର ଦେଇଛି ବୋଧେ, ଚାଲ।
ଦେଖିଆ।
ଚାଲି।
ଖୋଲି।
ଯା ମ, ଧୀରେ ଧୀରେ ଯା, ଗାଈ ଆସୁଛି, ଗାଈ ଆସୁଛି। ଏଇ ଛୁଆଟା, ଯା ପଳା, ଜଲ୍ଦି ଯା, ଟାଇମ୍ ହେଇଗଲା।
ପାଣି ଦେ।
ଦେଇଛି, ଯା।
ଛୁଆ।
ଧୀରେ ଧୀରେ ଯିବୁ। ଫୋନ୍ କରୁଛି ମିସ୍ ପାଖକୁ, ମିସ୍ ପାଖକୁ ଫୋନ୍ କରିବି। ଏ ଯା ମ, ଗାଈ ଆସୁଛି ବାରମ୍ବାର। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇଟା ହେଲା ନେକ୍ସଟ ଡେର ଭିଡ଼ିଓ, ମଙ୍ଗଳବାର ଦିନ। ତ ଏଇଟା ମୁଁ ସକାଳୁ ଏଠି ମୁଁ ମାଛ ତରକାରୀ କରିବି ବୋଲି ଆକୁ ରଖିଛି। ତ ଏଠି ମୁଁ ଆଳୁ ଆଉ ସାରୁ ମାଛ ପକାଇ ତରକାରୀ କରିବି। ମଙ୍ଗଳବାର ତ ଆମର କେହି ଖାଆନ୍ତିନି, ଖାଲି ମୋ ହଜବେଣ୍ଡ ଆଉ ମୋ ଶ୍ୱଶୁର, ତାଙ୍କ ନେଇକି ମୁଁ ତରକାରୀ କରିବି ଏଇଟା। ତ ଏଇଟା ମୁଁ ଆଜି ଗାଁ ଷ୍ଟାଇଲର ମାଛ ସାରୁ ଆଳୁ ପକାଇ ତରକାରୀ କରିବି। ତ କେମିତି ଲାଗିଲା, ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କହିବେ। ତ ସାଙ୍ଗମାନେ, ଏଠି ମୁଁ ଆଳୁ ଆଉ ସାରୁକୁ ଆଗେ ଭାଜି ଦେଇଥିଲି। ତ ଭାଜିକି ରଖିଲା ପରେ ତାପରେ ମୁଁ ମାଛ ଭାଜିଲି। ତ ସାଙ୍ଗମାନେ, ଏଠି କ୍ୟାମେରା ଏଠି ଓଲଟା ହେଇଯାଇଛି, ତ ସେଥିଲାଗି ମୁଁ ଜାଣିପାରିନଥିଲି। ତ ମୁଁ ପଛରେ ମାନେ ଏଡ଼ିଟିଂ କଲାବେଳେ ଦେଖିଲି ତ କ୍ୟାମେରା ଓଲଟା ହେଇଯାଇଛି।
ତ ମୁଁ ଏଠି ମସଲା ମାନରେ ପକାଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ପକାଇବି ଟିକେ ଚିକେନ୍ ମସଲା, ତାପରେ ପକାଇବି ଲୁଣ। ତାକୁ ଭଲ କିନା କଷିବି। କଷି ସାରିଲା ପରେ ତାପରେ ଯାଇକି ତାକୁ ଆଳୁ ପକାଇବି। କଷି ସାରିଲା ପରେ ଆଳୁ ଆଉ ସାରୁକୁ ପକାହେବ। ତାକୁ ମୁଁ 2-3 ମିନିଟ୍ ଖଣ୍ଡର ଭଲକିନା କଷିବି। କଷି ସାରିଲା ପରେ ତାପରେ ପାଣି ଦେବି। ତ ସାଙ୍ଗମାନେ, ଏଠି ମୋର କଷା ହେଇଯାଇଥିଲା, ମୁଁ ପାଣି ଦେଇ ଦେଇଥିଲି। ଆଉ ସେପଟରେ ହଡ଼ବଡ଼ିଆ ହେଉଥିଲେ ବୋଲି, ମୋ ହଜବେଣ୍ଡ ଡ୍ୟୁଟି ଯିବେ ବୋଲି, ସେଥିଲାଗି ମୁଁ ପାଣି ଦେଲାବେଳେ ଆପଣମାନଙ୍କୁ ଦେଖାଇ ପାରିଲିନି। ତ ଏଠି ପାଣିଟା, ଝୋଳଟା ଏଠି ଫୁଟିଗଲାଣି। ତା ଦେହରେ ମୁଁ ପକାଇଦେଲି ମାଛ। ମାଛ ଭଲ କିନା ଫୁଟି ସାରିଲା ପରେ ତାପରେ ଯାଇକି ମୁଁ ଗରମ ମସଲା ତା ଦେହରେ ପକାଇବି। ଯଦି ଧନିଆ ପତ୍ର ବି ଚାହିଁଲେ ଆପଣମାନେ ପକାଇ ପାରିବେ, ଆହୁରି ବଢ଼ିଆ ହେବ। ସାରୁ ଆ ଦେହରେ ପକାଇଛି, କାରଣ ମାନେ ଝୋଳଟା ଆ ଦେହରେ ବହଳିଆ ହେବ ବୋଲି ବହୁତ ଭଲ ଲାଗିବ।